ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଣିଛି ମିନି ବ୍ଲଗ୍। ଦେଖୁଥିବେ, କଇଡ଼କୁ ମୁଁ ଛୋଟ ଛୋଟ କରି କାଟି ନେଇକି ତାକୁ ସିଝେଇ ଦେଇଛି। ସିଝେଇକି ଛାଣିକି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଆଉ ବେସନ, ଆରାରୁଟ୍ ବା ଚାଉଳ ଚୁନା ପକାଇଲେ ବି ହେବ। ତ ତାକୁ ଚକୁଡ଼ି ନେଇକି, ଦେଖୁଥିବେ, ବେସନ ପକାଇ ଦେଇଛି। ତାକୁ ଚକୁଡ଼ି ନେଇକି ତାୱାରେ ତାୱା ଗରମ କରିକି ସେଥିରେ ପୁରା ଗୋଲ ସାଇଜ୍ର କରିକି ପକାଇବା। ସେଥିରେ ତେଲ ପକାଇବା ଭାଜି ହେବା ପାଇଁ। ତ ସେକେଣ୍ଡ ମାନେ ଓଲଟେଇଲା ପରେ ଦେଖୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣ ଆଡ଼େ ଏ କଇଡ଼ ପିଠଉ ଭଜା ମିଳେ କି, କଇଡ଼ ମିଳେ କି ନାହିଁ, ଆପଣ ମୋତେ ନିହାତି କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଛୋଟ ମିନି ବ୍ଲଗ୍ରେ। ଟାଟା, bye bye.